ଧୋନି ପଡ଼ିଆକୁ ଆସିବା ପୂର୍ବରୁ ଏମିତି କାମ କଲେ ଜାଡେଜା, ଯାହାକୁ ଦେଖି ଆପଣମାନେ ମଧ୍ୟ ହସି ହସି ଗଡ଼ିଯିବେ। କମ୍ପିଲା ପୁରା ଷ୍ଟାଡିୟମ। ତେବେ ଧୋନିଙ୍କ ଆସିବା ପୂର୍ବରୁ ଜାଡେଜା ଏମିତି କ'ଣ କଲେ, ଯେଉଁଥିପାଇଁ ଷ୍ଟାଡିୟମର ସମସ୍ତ ଲୋକ ଚିୟର ଅପ୍ କଲେ ରବୀନ୍ଦ୍ର ଜାଡେଜାଙ୍କୁ? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 22ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ପରାସ୍ତ କରିଛି। ଚେନ୍ନାଇ ବିପକ୍ଷରେ ଏହି ସିଜନରେ କୋଲକାତାର ଏହା ପ୍ରଥମ ପରାଜୟ ଥିଲା। ଚେନ୍ନାଇ ପ୍ରାୟ ଏକପାଖିଆ ମ୍ୟାଚ୍ ଜିତିଥିଲା। ତେବେ ଧୋନି ମଧ୍ୟ ମ୍ୟାଚ୍ରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ। କିନ୍ତୁ ଧୋନିଙ୍କ ଆଗମନ ପୂର୍ବରୁ ରବୀନ୍ଦ୍ର ଜାଡେଜା ଏପରି କାର୍ଯ୍ୟ କରିଥିଲେ ଯେ ଯାହା ଚେପକ୍ ଷ୍ଟାଡିୟମରେ ହସ୍ୟାରୋଳ ସୃଷ୍ଟି କରିଥିଲା। ତେବେ ଟାର୍ଗେଟକୁ ଗୋଡ଼ାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଶିବମ ଦୁବେଙ୍କ ରୂପରେ ତୃତୀୟ ୱିକେଟ୍ ହରାଇଥିଲା। ଏହାପରେ ଏମ୍ଏସ୍ ଧୋନି 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଧୋନି 3 ବଲ୍ରେ 1 ରନ୍ ସ୍କୋର କରିଥିଲେ। କିନ୍ତୁ ଧୋନି ବ୍ୟାଟିଂ କରିବା ପୂର୍ବରୁ ରବୀନ୍ଦ୍ର ଜାଡେଜା ଚେପକ୍ ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକଙ୍କୁ ମନୋରଞ୍ଜନ କରିଥିଲେ। ଧୋନି ବ୍ୟାଟିଂ କରିବାକୁ ଯିବା ପୂର୍ବରୁ ଜାଡେଜା ଡଗଆଉଟ୍ରୁ ବାହାରି ବ୍ୟାଟିଂ କରିବାକୁ ଲାଗିଲେ। କିନ୍ତୁ ତାପରେ ଜାଡେଜା ତୁରନ୍ତ ଫେରିଗଲେ ଏବଂ ଏହାପରେ ଧୋନି ବ୍ୟାଟିଂ କରିବାକୁ ଯାଇଥିଲେ। ତେବେ ପ୍ରଶଂସକଙ୍କୁ ମନୋରଞ୍ଜନ କରିବା ପାଇଁ ଜାଡେଜା ଏହି କାର୍ଯ୍ୟ କରିଥିଲେ। ତେବେ ଜାଡେଜା ଥରେ ପ୍ରକାଶ କରିଥିଲେ ଯେ ଯେତେବେଳେ ସେ ମାହି ଭାଇଙ୍କ ପୂର୍ବରୁ ବ୍ୟାଟିଂ କରିବାକୁ ଯାଆନ୍ତି, ପ୍ରଶଂସକମାନେ ତାଙ୍କ ଆଉଟ୍ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରନ୍ତି। ଏହି କାରଣରୁ ଜାଡେଜା ପ୍ରଶଂସକଙ୍କ ସହ ମଜାକ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।